ପି. ଏମ. ପୋଷଣ ଯୋଜନା କାର୍ଯ୍ୟରତ ସିସିଏଚ୍ ମାନଙ୍କ ତାଲିମ ଶିବିର ଉଦଘାଟିତ। ରଙ୍ଗେଇଲୁଣ୍ଡା ବ୍ଲକ ସ୍ତରୀୟ ସିସିଏଚ୍ ମାନଙ୍କର ପ୍ରଶିକ୍ଷଣ ଶିବିର ଓ ରନ୍ଧନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଉଦଘାଟିତ ହୋଇଯାଇଛି। ଏହି ଉତ୍ସବରେ ରଙ୍ଗେଇଲୁଣ୍ଡା ବିଇଓ ଶ୍ରୀଯୁକ୍ତ ଦେବେନ୍ଦ୍ର ବେହେରା, ଏବିଇଓ ଶ୍ରୀମତୀ କୁସୁମ ପାଢ଼ୀ, ଏବିଇଓ ଶ୍ରୀଯୁକ୍ତ ସୁକାନ୍ତ ଜେନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରାଜେଶ କୁମାର ତାରିଣୀ, ମହାନଗର ନିଗମର ସମସ୍ତ ସିଆରସିସି, ଦୁଇ ଜଣ ଆରପି ଶ୍ରୀଯୁକ୍ତ ଶତ୍ରୁଘ୍ନ ସେଠୀ ଓ ଶ୍ରୀମତୀ ସସ୍ମିତା ମହାପାତ୍ର ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ତରଫରୁ ସିସିଏଚ୍ ମାନଙ୍କୁ ଚାରୋଟି ଅଧିବେଶନ ଯଥା ଚାଉଳ ଫୋର୍ଟିଫିକେସନ, ପୁଷ୍ଟି ବଗିଚା ଉପରେ ପ୍ରଶିକ୍ଷିତ କରାଇବା। ଏହି ଗୋଟିଏ ଦିନର ତାଲିମ ଶିବିରର ସିସିଏଚ୍ ମାନଙ୍କୁ କିଟ୍, ଟୋପି, ଚାହା, ଭୋଜନ ବ୍ୟବସ୍ଥା ଏବଂ ଟିଏ ବାବଦରେ 110 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ତାଲିମର ମୁଖ୍ୟ ଆକର୍ଷଣ ହେଲା ସିସିଏଚ୍ ମାନଙ୍କ ମଧ୍ୟରେ ରନ୍ଧନ ପ୍ରତିଯୋଗିତା କରାଇ ସେମାନଙ୍କ ମଧ୍ୟରୁ ଜଣେ ସିସିଏଚ୍କୁ ଯୋଗ୍ୟ ବିବେଚିତ କରି ପୁରସ୍କୃତ କରାଇବା। ପରିଶେଷରେ ସମସ୍ତ ସିସିଏଚ୍ଙ୍କର ମୂଲ୍ୟାୟନ କରାଯାଇ ସାର୍ଟିଫିକେଟ୍ ପ୍ରଦାନ, ଜାତୀୟ ସଙ୍ଗୀତ ଗାନ କରି ଆଜିର ଏହି କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ଗଞ୍ଜାମରୁ
ବିରିୟାନୀ, ଭେଜ୍ ବିରିୟାନୀ। ହଁ, ଭେଜ୍ ବିରିୟାନୀ ଆଣିଛ। ଏଇଟା କ'ଣ ଆଣିଛ? ହଁ, ଚଣା ଆଳୁ ତରକାରୀ ଆଣିଛ। ଏଇଟା କାକରା ଆଣିଛ। ଆଉ ଏଇଟା ପକୁଡ଼ି।
ନିଜେ କରିଛନ୍ତି ନା ସାହାଯ୍ୟ କରିଛନ୍ତି? କେତେଟା ଆରମ୍ଭ ହେଲା? କେତେଟା ଆରମ୍ଭ ଷ୍ଟାର୍ଟ କରିଛନ୍ତି ସବୁ?
ଭିଡ଼ିଓ କଲି, ଭିଡ଼ିଓ।
ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍।